ଅଞ୍ଚଳ ପାଇଁ ଆସିଛି ଏକ ଗୌରବମୟ ଖବର। ବରିଷ୍ଠ ସମାଜସେବୀ, ଜ୍ୟୋତିର୍ବିଦ ତଥା ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ଡକ୍ଟର ଭାରତ ଭୂଷଣ ଜଗଦେବଙ୍କୁ ଆନ୍ତର୍ଜାତୀୟ ବୃହସ୍ପତି ଜ୍ୟୋତିଷ ରତ୍ନ ସମ୍ମାନ 2026ରେ ସମ୍ମାନିତ କରାଯାଇଛି। ଅଯୋଧ୍ୟାରେ ଆୟୋଜିତ ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ଦିଆଯାଇଅଛି। ଉତ୍ତରପ୍ରଦେଶର ଅଯୋଧ୍ୟାସ୍ଥିତ ବିର୍ଲା ଧର୍ମଶାଳାରେ ଆୟୋଜିତ ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀରେ ବିଭିନ୍ନ ଦେଶ ଓ ରାଜ୍ୟର ବିଶିଷ୍ଟ ଜ୍ୟୋତିଷ ବିଶେଷଜ୍ଞ, ଜ୍ୟୋତିଷ ବିଶାରଦ ଓ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ ଡକ୍ଟର ଭାରତ ଭୂଷଣ ଜଗଦେବଙ୍କୁ ଆନ୍ତର୍ଜାତୀୟ ବୃହସ୍ପତି ଜ୍ୟୋତିଷ ରତ୍ନ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଡକ୍ଟର ଭାରତ ଭୂଷଣ ଜଗଦେବ ଜଣେ ବରିଷ୍ଠ ସମାଜସେବୀ, ଜ୍ୟୋତିର୍ବିଦ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବେ ପରିଚିତ। ତାଙ୍କର ଦୀର୍ଘଦିନର ସାମାଜିକ, ସାଂସ୍କୃତିକ ଓ ଜ୍ୟୋତିଷ କ୍ଷେତ୍ରରେ ଅବଦାନକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଜଗଦେବ ଓଡ଼ିଶାର ଅସ୍ମିତା ଓ ଆରାଧ୍ୟା ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମିଳନୀରେ ଉପସ୍ଥିତ ବିଶିଷ୍ଟ ଜ୍ୟୋତିଷ ବିଦ୍ୱାନମାନଙ୍କୁ ପ୍ରଦାନ କରି ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ପ୍ରଚାର କରିଥିଲେ। ଡକ୍ଟର ଜଗଦେବଙ୍କ ଏହି ସଫଳତା ପରେ ଟାଙ୍ଗୀ ଅଞ୍ଚଳର ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଏବଂ ସାଧାରଣ ଜନତା ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଏହି ସମ୍ମାନ ଟାଙ୍ଗୀ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଡକ୍ଟର ଭାରତ ଭୂଷଣ ଜଗଦେବଙ୍କୁ ମିଳିଥିବା ଏହି ଆନ୍ତର୍ଜାତୀୟ ସମ୍ମାନ ତାଙ୍କର କାର୍ଯ୍ୟଦକ୍ଷତା ଓ ସମାଜ ପ୍ରତି ଅବଦାନର ଏକ ଉଜ୍ଜ୍ୱଳ ସ୍ୱୀକୃତି ବୋଲି କୁହାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।